ଆରେ ବାह, ଆଜି ମୋ ଝୋଟି କେତେ ବଢ଼ିଆ ହେଇଛି। ଏଥିରେ ରେଡ୍ କଲର୍ଟା ମିଶେଇଲେ ଆହୁରି ବଢ଼ିଆ ଲାଗିବ। କଲର୍ଟା ଘର ଭିତରେ ଭୁଲ ଦେଇ ଆସେ ବୋଧେ। ଏଇ ଝୋଟି କେତେ ସୁନ୍ଦର ହେଇଛି ନା? ଝୋଟି ଦେଖି ଏଇ ସାହି ଲୋକ ସବୁ କହିବେ ବଢ଼ିଆ ହେଇଛି, ବଢ଼ିଆ ହେଇଛି। ୱାଉ, ଆଜି କଲର୍ଟା ଆଣିକିରି ପକଉଛି।
ହେଁ, ଇଏ କ'ଣ, ମୁଁ ଆସିବା ଆଗରୁ ଝୋଟି ପକେଇ ସାରିଲାଣି, ସେ ବି ଏଡ଼େ ବଢ଼ିଆ ଝୋଟି। ହଁ ରେ, ୟାର ତ ଭାରି ସାହସ ବଢ଼ିଗଲାଣି ଦିନକୁ ଦିନ। ର, ତତେ ଦଉଛି। ଦେଖିଲ, ଦେଖିଲ ଯଦି ମୁହଁ ଆଖି ବନ୍ଦ କରିକି ଭିତରକୁ ଯାଅ। ଯାଅ ପୁରା କହୁଛି।
ଏ ମା, ମୋ ଝୋଟି କଣ ଦେଖାଯାଉନି? ଏବେ ତ ପକେଇ ଯାଇଥିଲି। ଆରେ, ମୋ ଝୋଟି କୁଆଡ଼େ ଗଲା? ଏ ଭଗବାନ!
କଣ ଖୋଜୁଛି କି ମାଳତୀ? କଣ ପଇସା ପତ୍ର ହଜିଗଲା ନା କଣ ବା?
ନା ମୋ ଶାନ୍ତି ନାନୀ, ଏଠି ଝୋଟିଟା ପକେଇ ଯାଇଥିଲି, ଦେଖାଯାଉନି ମୋର ଝୋଟି।
ହେ, ମୁଁ ଆସିଲା ବେଳେ ତ କାହିଁ କିଛି ଝୋଟି ଫୋଟି ନଥିଲା। ତୋ ମୁଣ୍ଡ ଖରାପ ହେଇଗଲାଣି ବୋଧେ।
ରେଡ୍ କଲରଟା ନଥିଲା ବୋଲି ଭିତରକୁ ଗଲି ଆଣିବାକୁ, ଆସିଲା ବେଳେ ଦେଖୁଛି କିଛି ନାହିଁ, ସବୁ ଲିଭେଇ ଦେଇଛି କିଏ।
ରେଡ୍ କଲର କମ ନୁହେଁ, ତୋ ମୁଣ୍ଡରେ ବୁଦ୍ଧି କମ ହେଇଗଲାଣି ବୋଧେ।
ଓହୋ, ମୁଁ ଠିକ ଜାଣିପାରିଲି ମୋ ଝୋଟିଟା କିଏ ନିଭେଇଛି। ମୋ ଝୋଟି ଯେ ନିଭେଇଛି ତା ହାତ ଛିଡ଼ି ପଡୁ, ତା ମୁଣ୍ଡ ଫାଟି ଯାଉ, ତା ଗୋଡ଼ ଭାଙ୍ଗି ଯାଉ।
କା ଗାଳି ଦଉଛୁ? କା ଗାଳି ଦଉଛୁ?
ତମକୁ ନୁହେଁ, ମୋ ଝୋଟି ଯେ ନିଭେଇଛି ମୁଁ ତାଙ୍କୁ ଗାଳି ଦଉଛି।
ହଁ, ତୋର ତ ଭାରି ସାହସ। ଏଠି ମୁଁ ଏକା ଅଛି, ଖବରଦାର କହିଦଉଛି, ଗାଳି ମନ୍ଦ ଦେଲେ ମୁଁ ହଟ୍ ହେଇଯିବି।
ତମକୁ କାହିଁକି ବାଧୁଛି?
ହଁ, ସେମିତି ହେଲେ ମୁଁ ବି ଗାଳି ଦେବି।
ତମେ କାହିଁକି ଗାଳି ଦବ?
ମତେ ଯିଏ କହୁଛି ତା ମୁହଁଟା ମୋଡ଼ି ହେଇଯାଉ, ତାକୁ ପାରାଲିସିସ୍ ହେଇଯାଉ, ତା ଗୋଡ଼ ଭାଙ୍ଗି ଯାଉ, ତା ମୁଣ୍ଡରେ ଉକୁଣି ଭର୍ତ୍ତି ହେଇଯାଉ, ତା ଦାନ୍ତ ଝଡ଼ି ଯାଉ।
ହେ, ତମେ କାହାକୁ ଗାଳି ଦଉଛ?
ମତେ ଯିଏ ଗାଳି ଦଉଛି ମୁଁ ତାକୁ ଗାଳି ଦଉଛି।
ତା ମାନେ ମୋ ଝୋଟି ତମେ ନିଭେଇଛ?
ମୁଁ କାହିଁ ନିଭେଇବି? ହଁ, ମୁଁ ନିଭେଇଛି। କଣ କରିଦେବୁ ତୁ?
ତମ ଗୋଡ଼ ଛିଡି ପଡୁ, ତମ ମୁହଁ ବଙ୍କା ହେଇଯାଉ, ତୁମ ମୁଣ୍ଡ ଫାଟି ଯାଉ।
ତୋ ଗୋଡ଼ ଛିଡ଼ି ପଡୁ, ତୋ ମୁହଁ ବଙ୍କା ହେଇଯାଉ, ଆଲୋ ତୋ ମୁଣ୍ଡ ଫାଟି ଯାଉ।
ହେ, ଏମିତି କଣ କହୁଛ? ତମ ସାଙ୍ଗରେ ଲାଗିବାଟା ଭଲ, ଡ୍ରାଇ କ୍ଲିନର ଯାଇ ମୋ ମୁହଁଟା ସଫା କରିଦେବାଟା।
ଯାଉନୁ ଡ୍ରାଇ କ୍ଲିନ୍, ଚାଲ ଯା ଡ୍ରାଇ କ୍ଲିନ୍ ମୋ ସାଙ୍ଗରେ ଯା। ମ ବାଡ ଆଇଲା। କଣ ବୋଲି ଭାବିଛୁ କି ତୁ ମତେ? ହଁ, ମୋ ସାଙ୍ଗରେ ମୁହଁରେ ମୁହଁ ଲଗେଇବିନି। ମୋ ଡ୍ରାଇ କ୍ଲିନ୍ କଣ, ତୋ ମୁହଁକୁ ନେଇ ମୁଁ ଚୁଲିରେ ମଡି ଦେବି। କଣ ବୋଲି ଭାବୁଛି?
କାଇଁ ଶାନ୍ତି ଏମିତି ହଉଛ କହିଲ? ସବୁବେଳେ ଗୋଟେ କେଚାରେ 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 ହଉଛ। ଗୋଟେ ଶାନ୍ତିରେ କେତେବେଳେ ଟିକେ ବସେଇ ଉଠେଇ ଦବନି ତମେ ମା। ଯେତେବେଳେ ଦେଖୁଛି ତମେ ସବୁବେଳେ ଖାଲି ଆ ତା ସାଙ୍ଗରେ ଝଗଡ଼ା କରୁଛ।
ଶୁଣ, ମୋ ବାହା ହେଲା ସ୍ୱାମୀ ସାଙ୍ଗରେ ମୁଁ ମିଶିକି ରହୁନି, ଆଉ ଅଡ଼ୋଶୀ ପଡ଼ୋଶୀ ମାନଙ୍କ ସାଙ୍ଗରେ କଣ ମିଶିକି ରହିବି? ହଁ, ଦେଖିଲ ତ, ତାକୁ ଯାଇ କହିବ ନା ଯାଉ ନ କହିବ, ଯା ଯା ପରା କହୁଛି। ବୁଝିଲ ତ? ଖବରଦାର, ଅଧିକା ସ୍ମାର୍ଟ ଦେଖେଇବ। ଆଇଲ ମତେ କହିବା ପାଇଁ,
ମା, ମା, ମା,
ମତେ ଆଇଲା ବୁଝେଇବା ପାଇଁ। କେବେ ତ ମା? ହଁ, ମା ବୋଲି ଡାକ। ମା ଆଉ ମା ଭିତରେ କେତେ ଫରକ ଅଛି? ମା ବୋଲି ଡାକିଲେ ମୁଁ ତତେ ଜନ୍ମ କଲା ପୁଅ ଭଳିଆ ଲାଗିବ, ଆଉ ମା ବୋଲି ଡାକିଲେ ତୋ ଉପରେ ଦୟା ଆସିବ।
ମା, ସକାଳୁ ସକାଳୁ ମାଇଲାଣି, ବଇନି ହେଇନି, ପେଟରେ ଦିଗୁଣ୍ଡା ଦାନା ପଡ଼ିନି, ହେଲେ ଖାଇବାକୁ କଣ ଦିଅ?
କଣ ଦେବି ୟାକୁ ସକାଳୁ ସକାଳୁ? ଆ ଆହା, ସଂସାରୀ ଲୁଗା ସଫା କରିକି ଶୁଖେଇ ଦେଇଛି, ର ତତେ ଦଉଛି। ନେ, ଏ ଲୁଗାଟା ନେଇକି ଯା, ପଳା, ଯା ଯା।
ମା, କଥାରେ ଅଛି, ମାଇଲା ହାତ ଦେଲା ହାତ।
ହଁ ହଁ, ଯା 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 ଯା।
ଏ ଚୋର, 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 ଚୋର! ମୋ ଶାଢୀ ତୁ କାହିଁକି ଦେଲୁ? ଚୋର, କିଏ ଦେଲା ମୋ ଶାଢୀ ତତେ?
ମା ଦେଲେ।
କିଏ ସେ ମା?
ଏଇ ମା।
ଏ ଶାନ୍ତି ନାନୀ, ତୁମେ ମୋ ଶାଢୀ କାହିଁକି ଦେଲ ଚୋରକୁ?
ହଁ, ମୁଁ ଦେଇଦେବି। ମୋ ଘର ଆଖପାଖରେ ଯାହାର ଯୋଉ ଜିନିଷ ଦେଖିବି, ସବୁ ଯାକ ମୁଁ ସେ ଭିକାରୀକି ଦେଇଦେବି। ଦରକାର ପଡ଼ିଲେ ମୁଁ ତତେ ବି ଦେଇଦେବି।
ଏ କାନ୍ଧରେ ତମର ଯେତିକି ହକ୍ ଅଛି, ମୋର ବି ସେତିକି ହକ୍ ଅଛି।
ଆହାଲୋ, ଏଠି ଭୋଟ ଦିଆହଉଛି ତ ଚାଲିଗଲା ଏଠି ହକ ମାଗିବାକୁ ହକ।
ଏ ମାଲତୀ, କଣ ହେଇଛି? ସକାଳୁ ସକାଳୁ ଦି ଜଣ ଝଗଡ଼ା କରୁଛ?
ଦେଖ ନା ସୁନ୍ଦରୀ, ଏ ଶାନ୍ତି ନାନୀ ମୋ ଶାଢୀଟାକୁ ଭିକାରୀକୁ ଦେଇଦେଲା।
ହେଇ ଶାନ୍ତି ନାନୀ, ଏ କାନ୍ଥରେ ତମର ଏକୁଟିଆ ହକ୍ ନାହିଁ ହେଲା। ତମର ଯେତିକି ହକ୍, ଏ ମାଲତୀର ବି ସେତିକି ହକ୍। ଦି ଜଣ ମିଶିକି ସାଙ୍ଗସାଥି ହେଇକି ସିନା ବ୍ୟବହାର କରିବ, ଏକୁଟିଆ ହକ୍ ଥିଲା ଭଳିଆ କାହିଁକି ଏମିତି ହଉଛ?
ଆହା, ଏପର୍ଯ୍ୟନ୍ତ ସୁନ୍ଦରୀ କାହିଁକି ଆସୁନଥିଲା କହିକି ମୁଁ ଭାବୁଛି, ଆସିଲ ଭଲ କଲ। ତୁ ଏଇଠି ମେକଅପ୍ ପତିକି ଘର ଭିତରେ ବସିଥା, ସିଆଡ଼େ ତ ସ୍ୱାମୀ ଆଉ କାହାକୁ ନେଇକି ଫେରାର ହେଇଯାଉ।
କଣ କହିଲ ତମେ?
ମୋ
ଛାଡ଼,
ଖାଇଦେବି ମୁଁ, ଚିହ୍ନିଛୁ?
ଛାଡ଼। ଏ ସୁନ୍ଦରୀ,
ଚିହ୍ନିଛୁ ମତେ? ଆରେ, ମୋ ଆଡକୁ ଆସିବ, ତତେ ମୁଁ ଖାଇଦେବି ଟି। ହେ, ଖବରଦାର କହିଦଉଛି।
ଏ ସୁନ୍ଦରୀ, ଆଙ୍କ ସହିତ ଲାଗନି, କଜିଆ କରୁନଟା। ଆଙ୍କ ସହିତ ଲାଗିବା ଯାହା, ଯାଇକି ଘରେ ରହି ଆଉ ଶାନ୍ତି।
ଠିକ କହିଲ, ଠିକ କହିଲ।
ଯା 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 ଲୋ ଯା। ଛି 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 ଛି, ସକାଳୁ ସକାଳୁ ଗ୍ରୁପ ହେଇକି ଚାଲିଗଲେ ମୋ ସାଙ୍ଗରେ ଝଗଡ଼ା କରିବାକୁ। ଏମାନଙ୍କ ପାଇଁ ମୋ ଭଳିଆ ଭଲ ଲୋକ ଆଉ ଏଠି ରହିପାରିବେନି ବୋଧେ। ଛି, କେତେ କଜିଆ କରୁଣି ଗୁଡ଼ାକ ଲୋ। ଛେ, କଣ ବୋଲି ଭାବୁଛ କି ମତେ? ଏଠି ଶାନ୍ତିରେ ରଖେଇ ଦଉନାହାନ୍ତି ମତେ। କେତେ ସୁନ୍ଦର ମୁଁ ଆସିଲି ସହରରେ ଏଇଠି ରହିବି ବୋଲି, ଏଠି ଏତେ କଳିଆଣୀ ଗୁଡ଼ାକ ଅଛନ୍ତି। ଲୋ ମା ଲୋ ମା, ସବୁବେଳେ ମୋ ସାଙ୍ଗରେ ଝଗଡ଼ା ପଟା ଲଗେଇଛନ୍ତି।
ଏଇ ଶୁଣ, ମୁଁ ଗାଧେଇକି ଆସିଲେ ତମକୁ ଆଜି ଜଳଖିଆ ଦେବି।
କଣ
ହଁ,
ଲା ଲା ଲା।
ଆରେ ଦେଖ ଟିକେ, ପାଣି କିଏ ବନ୍ଦ କରିଦେଲା? ଶୁଣୁଛ? ଦେଖ, ମୋ ସାବୁନ ଲଗେଇ ଦେଇଛି, ବହୁତ ପୋଡ଼ିଲାଣି ଆଖି।
ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ। ଓ ତମ ଛାତକୁ ଲାଗିକି ଆମ ଛାତ, ଭଲ ଚାଲିଥିଲା ଆମ ଯାତାୟତ। ଚୋରା ପ୍ରେମ ଆମ ଧରା ପଡ଼ିଲା, ମାମଲାଟା ପୁରା ବିଗିଡ଼ି ଗଲା। ଆରେ ସେବେଠୁ ଆମ ରିଲେସନ ଭାରତ ପାକିସ୍ତାନ ଲୋ। ଜହ୍ନଲୋ ତ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ, ଜହ୍ନଲୋ ତ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ, ଜହ୍ନ ଜହ୍ନ ଜହ୍ନଲୋ ତ ବୋଉ ଟାଣିଛି ଚକଡ଼ି ଚିହ୍ନଲୋ।
ହଁ ବା, ଶୁଣ, ପାଣି ବନ୍ଦ ହେଇଗଲାଣି, ତମେ ଆସିନ। ଓଫୋ, ଏ ମା, କିଏ ମାରିଦେଲା! ବଞ୍ଚାଅ, ବଞ୍ଚାଅ ମତେ! ଶୁଣ, କିଏ ମତେ ମାରିଲା? ଶୁଣୁଛ?
ଆରେ କଣ ହେଲା? ଆରେ ତମେ ତ ବାଥରୁମ ଭିତରେ ଗାଧେଇବା ଲୋକ, ଏଠି କଣ କରୁଛ?
ଆରେ ମୁଁ ବାଥରୁମରେ ଗାଧଉଥିଲି, ପାଣି ବନ୍ଦ ହେଇଗଲା ବୋଲି ବାହାରକୁ ଆସିକି ଦେଖିଲା ବେଳେ ମୋ ଆଖିରେ ସାବୁନ ବି ଲଗେଇ ଦେଇଛି। ଦେଖ କେତେ ଜୋର ସେ ପଡ଼ିଲାଣି।
କଣ ହେଲା?
ଠିକ ସେତିକିବେଳେ ଡାକୁଛି ତମକୁ, ଆଉ କିଏ ମତେ ଆସିକି ପିଛି ବହୁତ ମାରିଦେଇକି ପଳେଇଲା।
ବୁଝିଗଲି ବୁଝିଗଲି ବୁଝିଗଲି। ତମର କାହା ଉପରେ ଡାଉଟ ହଉଛି କି?
ହଁ, ଏଇ ଶାନ୍ତି ନାନୀ ମତେ ମାରିଛି। ଚାଲ ତାକୁ ପଚାରିବା।
ନାଇଁ ନାଇଁ, ଏଥର ଜାଣିପାରିଲ ତ, ଚାଲ।
ନାଇଁ, ତାକୁ ପଚାରିବା।
ଏଇ ଏଇ, କଣ କହିଲୁ? କଣ କହିଲୁ? ମତେ ପଚାରିବୁ? ମୁଁ ତତେ ମାରିଛି? କିଏ ଦେଖିଲା ବେ? କିଏ ଦେଖିଲା? ସେତେବେଳେ ମାରିନଥିଲି, ଅବିକା ମାରିବି ଯେ।
ଏ ମା, ମରିଗଲି! ଏ ମା,
ଆବେ ତୁ ଆବେ
ତମେ ପଚାରିଦବ ସେ କାହିଁ ମାରୁଛି।
ମୁଁ
ମତେ କହିବ?
ମନା କରୁଥିଲି ତାକୁ ପଚାରନି। ତମେ ତ ମାଡ଼ ଖାଇଲ ଖାଇଲ, ମତେ ବି ବହେ ଖୁଆଇଲ।
ତାକୁ ପଚାର ସେ କାହିଁକି ମାରୁଛି।
ଆଉ ପଚାରିବୁ? ଆଉ ପଚାରିବୁ? ଆ ଆ,
ଚାଲ ଚାଲ ପରା କହୁଛି ତମକୁ, ଚାଲ।
ନାଇଁ, ତାକୁ ପଚାରିବା।
ମତେ ପଚାରିବୁ? ଆ ଆ ଆ, ମତେ ପଚାରିବୁ? ଆ ଆ, ମତେ ପଚାର ଆ। ଆରେ କଣ ବି ଭାବୁଛ କି ତମମାନେ? ଗୋଟି ଗୋଟିକି ଦେଖିଦେବି ମ। ହଁ, ମୋ ନାଁ ଶାନ୍ତି। ହଁ।
ନା ନା, ଆଜି ମୁଁ ପକେଇବିନି। ସେ କଜିଆ କରଣୀଟା ପକେଇକି ଯାଉ, ତାପରେ ମୁଁ ପକେଇବି। ନହେଲେ ସେ ମୋ ଝୋଟି ପୁଣି ଲିଭେଇ ଦେବ। କଜିଆ କରଣୀ କୋଉଠିକାର।
ହାଏ, ଆଜି କ'ଣ ପକେଇନି? ଇଏ ବି ମୋ ସ୍ୱାମୀ ଭଳିଆ ମତେ ଭଲ କି ବୁଝି ସାରିଲେଣି ବୋଧେ।
ମା କ୍ଷୀର, କ୍ଷୀର ନିଅ ମା, କ୍ଷୀର ନିଅ, କ୍ଷୀର।
ଏ ଶୁଣ, ଟିକେ ଜଲ୍ଦି ଦୌଡ଼ିକି ଆସିଲ, ଜଲ୍ଦି ଦୌଡ଼ିକି ଆସ, ଦେଖିବ କ'ଣ ହେଇଛି। ଦେଖ।
କଣ ହେଇଛି?
ଆରେ ଦେଖ, ଆମ କ୍ଷୀର ଜରିରେ କ୍ଷୀର ନାହିଁ, ଖାଲି ପ୍ୟାକେଟ ପଡ଼ିଛି।
ଏ ବିଲେଇ ପିଇ ଦେଇଥିବ।
ବିଲେଇ କ'ଣ ଦାନ୍ତରେ ଛିଣ୍ଡେଇକି ପିଇବ ନା କ'ଣ?
ତାହେଲେ ସେଇ ଦି ଗୋଡ଼ିଆ ବିଲେଇ ପିଇ ଦେଇଥିବ।
ହଁ, ମତେ ବି ଲାଗୁଛି ସେଇ ପିଇ। ଚାଲ ତାକୁ ଆଜି।
ଏ ନାଇଁ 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 ନାଇଁ, ତମେ ପାଗଳ ନା କଣ? କାଲିର ବୋଧେ ମାଡ଼ ଭୁଲିଗଲ। ଆଉ ସାପ ଗାତରେ ହାତ ପୁରେଇବା ଯାହା, ତାକୁ ଯାଇ ଏକା ପଚାରିବା ସେଇଆ।
ନାଇଁ, ତାକୁ ପଚାରିବା।
ମନା କଲି ବା, ଚାଲ।
ସେ ସବୁଦିନ ସେମିତି ହଇରାଣ କରୁଛି।
ଚାଲ ପରା।
ତୁମେ ସବୁ ରୁହ, ମୁଁ ଦୁଇ ବାଲ୍ଟି ନେଇଯାଏ, ତାପରେ ତମେ ମାନେ ଆସିକି ନିଅ, ଯାହା କରୁଛ କର।
ମତେ ଟିକେ ଦେ ନା।
ଆହା, ବଡ ହେଲେ ନବ, କିଛି ନାହିଁ।
ମତେ ଟିକେ ଦେ।
ରେ, ତୁ କୁଆଡେ ଭିତରେ ପଶୁଛୁ? ରହ ରହ, ତତେ ଦଉଛି, ଉଠେ ଯା।
ମୁଁ ଏବେ ନେଇସାରେ ମୋ ପିଲାମାନେ।
ଆରେ ରହ ଯା, ଏମାନଙ୍କୁ ଛାଡ଼ି ହବନି। ଆରେ ସୁନ୍ଦରୀ, ଆ ତୁ ଟିକେ ରହ।
ମତେ ମାରିଲୁ ତ, ତତେ ଆଜି ଛାଡ଼ିବିନି, ରହ।
ତୋ ଚୁଟି ଖେଳିଦେବି।
ମତେ ମାରିଲୁ। ମାତି ମାତି ଟିକେ ଦେ ନା, ମୁଁ ଗୋଟେ ଗୋଟେ ନେବି ନା, ରହ। ତମେ ମାନେ ସବୁ
ତୁ ଶୁଣିବୁ, ଶୁଣିବୁ, ତୁ ଶୁଣିବୁ, ତୁ ଶୁଣିବୁ।
କିଏ?
ମ୍ୟାଡ଼ାମ୍ ନମସ୍କାର, ମୁଁ ବହୁତ ବଡ଼ ଅଫିସରୁ ଆସିଛି। ଆପଣ ଏଇ ଆୱାର୍ଡ଼ ଦେବାର ଥିଲା।
ମତେ?
ଆଜ୍ଞା, ଶ୍ରେଷ୍ଠ ମହିଳା ଆୱାର୍ଡ଼।
ଟିକେ ଶୁଣନ୍ତୁ, ଶୁଣନ୍ତୁ।
ଆଜ୍ଞା ସାର୍।
ଆପଣଙ୍କ ଖାତା ପତ୍ର ଟିକେ ଦେଖନ୍ତୁ, ଟିକେ ଭୁଲ ଭାଲ ବୋଧେ କ'ଣ ରହିଯାଇଛି।
ନାଇଁ ସାର୍, ଆମର କିଛି ଭୁଲ ହେଇନି। ଆପଣଙ୍କ ଏଇ ଯେଉଁ ଆୱାର୍ଡ଼ଟା ଏଇ ମ୍ୟାଡ଼ାମକୁ ହିଁ ଯିବ। କାହିଁକିନା ସାର୍, ଆମେ କ'ଣ କରୁଛୁ, ପ୍ରତି ଗାଁ ବୁଲିକି ଆମେ ଦେଖୁଛୁ କେଉଁ ମହିଳା ଜଣକ ଭଲ, ଆଉ ତେଣୁ ଆପଣଙ୍କ ନାଁଟା ବାହାରିଲା। ଆମେ ଦେଖିଲୁ, ଏଇଠି ଦେଖୁନାହାନ୍ତି କେତେ ସ୍ତ୍ରୀ ଲୋକ ଝଗଡ଼ା କରୁଛନ୍ତି ପାଣି ପାଇଁ। ଆପଣଙ୍କ ସ୍ତ୍ରୀ ଆସିଲେ ସବୁ ଚୁପଚାପ ହେଇକି ଠିଆ ହେଇଗଲେ, ଆଉ ଆପଣଙ୍କ ସ୍ତ୍ରୀ ଯାଇକି ପାଣି ନେଇ ପଳେଇଲେ। ସେଇଆ ଦେଖି ଏଇ ପୁରସ୍କାରଟା ଆମେ ତାଙ୍କୁ ଦେଉଛୁ। ମ୍ୟାଡ଼ାମ୍ ନିଅନ୍ତୁ ମ୍ୟାଡ଼ାମ୍।
ରୂପାନ ନୀଲ, ରୂପାନ ନୀଲ, ତୁ ଆମ ଗାଁ ବଡ଼ ଦିନ ଚିହ୍ନିଲ, ତୁ ଆମ ଗାଁ ବଡ଼ ଦିନ ଚିହ୍ନିଲ।
ଆଜ୍ଞା।
କୋଉଠୁ ଆଇଛ ତମେ?
କୋଉ ଅଫିସରୁ ଆଇଛ ତମେ?
କୋଉ ଅଫିସରୁ ଆଇଛ ତମେ?
ଠିକ୍ କରୁନାହାନ୍ତି ଆପଣ।
ହଁ।
ଏ କ'ଣ?
ଶ୍ରେଷ୍ଠ ମହିଳା ଲାଗିଲା ତମକୁ?
ଆପଣ କ'ଣ କରୁଛନ୍ତି କ'ଣ? ଆରେ ମ୍ୟାଡ଼ାମ୍, ଠିକ୍ କରୁନାହାନ୍ତି ଆପଣ।
ଝଗଡ଼ା କରୁଛି ସେ।
ହଁ, ମୋ ନାଁ ଶାନ୍ତି। ହଁ,